ଆଜ୍ଞା, ହୋଲ୍ଡିଂ କରୁଛନ୍ତି, ଯାହାକି ପୁରା ରାସ୍ତା ମାନେ ପୁରା ରାସ୍ତା ଉପରେ ପାଇପ୍ ଲାଇନ୍ ବିଛା ଯାଉଛି।
କେନ୍ଦୁଝର ଜିଲ୍ଲାର ଯୋଡ଼ା ମୁଖ୍ୟ ରାସ୍ତା ଦେଇ ଯାଇଥିବା କମ୍ପାନୀମାନଙ୍କ ସ୍ଲରି ପାଇପଲାଇନ୍ କାମର ଗତିବିଧିର ଅନୁଧ୍ୟାନ ପାଇଁ ଜିଲ୍ଲା ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ ଓ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ଯୋଡ଼ା ସହରକୁ ଆସି ସର୍ବେକ୍ଷଣ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ତେବେ ବହୁ ଚର୍ଚ୍ଚିତ କମ୍ପାନୀମାନେ ସ୍ଥାନୀୟ ନଦୀଗୁଡ଼ିକର ଜଳକୁ ଅପର୍ଯ୍ୟାପ୍ତ ଭାବେ ବ୍ୟବହାର କରିବା ସହିତ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥକୁ ପାରାଦୀପ ଏବଂ ଯାଜପୁର ଅଞ୍ଚଳକୁ ପରିବହନ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ଆଉ କିଛି କମ୍ପାନୀ ପରିବହନ ବି କରୁଛନ୍ତି। ତେଣୁ କମ୍ପାନୀମାନଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ, ପରିବେଶବିତ୍ ଓ ନଦୀ ବଞ୍ଚାଅ ଅଭିଯାନର ବରିଷ୍ଠ କର୍ମକର୍ତ୍ତାମାନେ ଦୀର୍ଘ ଦିନରୁ ବିରୋଧ କରି ଆସୁଛନ୍ତି। କାହିଁକିନା ସ୍ଲରି ପାଇପ୍ ଲାଇନ୍ ଦ୍ୱାରା ଲୋକଙ୍କ ଜୀବନରେଖା କୁହାଯାଉଥିବା ନଦୀଗୁଡ଼ିକର ଜଳସ୍ରୋତ ପ୍ରଦୂଷିତ ହେବା ସହିତ ପ୍ରଭାବିତ ମଧ୍ୟ ହେଉଛି। ତେଣୁ ଉକ୍ତ ଅଭିଯୋଗକୁ ଭିତ୍ତି କରି ଏନ୍ଜିଟିର ଏକ ଟିମ୍ ସଦସ୍ୟମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହାର ଅନୁଧ୍ୟାନ କରିଛନ୍ତି। ଆଉ ଯୋଡ଼ା ସୁନ ନଦୀ ଗର୍ଭକୁ ଖୋଳି ପାଇପଲାଇନ୍ ନେବା ନେଇ ଏନ୍ଜିଟିର ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, ହୋଲ୍ଡିଂ କରୁଛନ୍ତି, ଯାହାକି ପୁରା ରାସ୍ତା ମାନେ ପୁରା ରାସ୍ତା ଉପରେ ପାଇପ୍ ଲାଇନ୍ ବିଛା ଯାଉଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।